ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ଜଣେ ବନ୍ଧୁ ବିଶିଷ୍ଟ ଲେଖକ ମନୋଜ ଦାସଙ୍କ ସମୁଦ୍ର କୂଳର ଏକ ଗ୍ରାମ ଆଲୋଚନା କରିବା ପାଇଁ ଅନୁରୋଧ କରିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୋ ପାଖରେ ସେ ବହିଟି ନଥିଲା। ମୁଁ ତାଙ୍କୁ ସେଇ ୟୁଟ୍ୟୁବ୍ କମେଣ୍ଟ ବକ୍ସରେ PDF ମାଗିଥିଲି, ସେ PDF ପଠାଇ ଦେଇଥିଲେ। ଆଜି ସେ ପୁସ୍ତକଟି ମୁଁ ଆଲୋଚନା କରୁଛି। ଏହି ସମୟରେ ମୁଁ ଆପଣମାନଙ୍କୁ ଟିକିଏ ଅନୁରୋଧ କରିବି, ଯେତେବେଳେ ଆପଣମାନେ କୌଣସି ପୁସ୍ତକ ବା କୌଣସି ପ୍ରସଙ୍ଗ ବା କୌଣସି ବିଷୟ ଆଲୋଚନା କରିବା ପାଇଁ ଅନୁରୋଧ କରୁଛନ୍ତି, ସେତେବେଳେ ତାହା କେଉଁ ପାଠ୍ୟକ୍ରମ ନିମିତ୍ତ ଉଦ୍ଦିଷ୍ଟ ତାହା ଦୟାକରି ଜଣାଇବେ। ଧରନ୍ତୁ ଆଜି ମୁଁ ଆଲୋଚନା କରିବି ସମୁଦ୍ର କୂଳର ଏକ ଗ୍ରାମ। ଏହା ଯଦି ସ୍ନାତକ ଶ୍ରେଣୀ ପାଇଁ ହୋଇଥାଏ, ସ୍ନାତକ ସମ୍ମାନ ଶ୍ରେଣୀ ପାଇଁ ହୋଇଥାଏ, ତାହେଲେ ତାହାର ଆଲୋଚନା ଗୋଟିଏ ପ୍ରକାର ହେବ। ଯଦି ତାହା ସ୍ନାତକୋତ୍ତର ଓଡ଼ିଆ ବିଭାଗ ପାଇଁ ହେବ ବା ଉଦ୍ଦିଷ୍ଟ, ତାହେଲେ ତାର ଆଲୋଚନା ଭିନ୍ନ ହେବ। ଯଦି ତାହା SSB ପରୀକ୍ଷା ପାଇଁ ବା ନେଟ୍ ପରୀକ୍ଷା ପାଇଁ ଆବଶ୍ୟକ ବା ଉଦ୍ଦିଷ୍ଟ, ତାହେଲେ ତାହାର ଆଲୋଚନା ଭିନ୍ନ ହେବ। ତେଣୁ ମୁଁ ଆଜି ଗୋଟେ ସାଧାରଣ ଭାବରେ ଏ ସମୁଦ୍ର କୂଳର ଏକ ଗ୍ରାମ ପୁସ୍ତକଟିକୁ ଆଲୋଚନା କରିବି। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରିବି, ଯେତେବେଳେ କମେଣ୍ଟ ବକ୍ସରେ ଆପଣମାନେ ଅନୁରୋଧ କରୁଛନ୍ତି କୌଣସି ପ୍ରସଙ୍ଗ ବା ଗ୍ରନ୍ଥ ସମ୍ପର୍କରେ ଆଲୋଚନା କରିବା ପାଇଁ, ସେତେବେଳେ ଦୟାକରି ଏହା କେଉଁ ପାଠ୍ୟକ୍ରମ ନିମିତ୍ତ ଉଦ୍ଦିଷ୍ଟ ସେ କଥାଟି ଯଦି ଆପଣମାନେ ସେଠାରେ ଉଲ୍ଲେଖ କରନ୍ତି, ତାହେଲେ ଆଲୋଚନାଟି ଆପଣମାନଙ୍କ ପାଇଁ ସହାୟକ ଓ ଫଳପ୍ରଦ ହେବ। ଧନ୍ୟବାଦ। ଆଉ ଥରେ ଅନୁରୋଧ କରିବି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ ଏବଂ କମେଣ୍ଟ ଲେଖିବା ପାଇଁ, ମତାମତ ଦେବା ପାଇଁ। ଏବେ ଆସନ୍ତୁ ଆଲୋଚନା କରିବା ସମୁଦ୍ର କୂଳର ଏକ ଗ୍ରାମ, ଅନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଲେଖକ ମନୋଜ ଦାସଙ୍କ କୃତି। ମୁଁ ପ୍ରଥମେ କହି ରଖେ, ସମୁଦ୍ର କୂଳର ଏକ ଗ୍ରାମ ମନୋଜ ଦାସଙ୍କ ଆତ୍ମଜୀବନୀ। ମନେ ରଖନ୍ତୁ, ଏହା ଉପନ୍ୟାସ ନୁହେଁ। ଅନେକେ ଏହାକୁ ଉପନ୍ୟାସ ବୋଲି ଭାବନ୍ତି, କିନ୍ତୁ ଏହା ଆତ୍ମଜୀବନୀ। ପୁଣି କୈଶୋରର ଅନୁଭୂତି, ଏହା ମନେ ରଖନ୍ତୁ। ଦୁଇଟି ପ୍ରସଙ୍ଗ ମନେ ରଖିବେ, ଏହା ଆତ୍ମଜୀବନୀ ଏବଂ କୈଶୋରର ଅନୁଭୂତି। କୈଶୋରର ଅନୁଭୂତି ଅର୍ଥାତ୍ ଉତ୍ତୀର୍ଣ୍ଣ ବୟସରେ ବା ଯେତେବେଳେ ଖୁବ୍ ବୟସ୍କ ହେଇଯାଇଛନ୍ତି, ପ୍ରୌଢ଼ ହେଇଯାଇଛନ୍ତି, ସେତେବେଳେ ତାଙ୍କର ବାଲ୍ୟ ସ୍ମୃତି ସବୁ ତାଙ୍କୁ ମନେ ପଡ଼ୁଛି, ଅତୀତ ମନେ ପଡ଼ୁଛି, ଛୋଟବେଳର ବିଭିନ୍ନ ରୋମାଞ୍ଚକର କାହାଣୀ ମନେ ପଡ଼ୁଛି ଏବଂ ସେଇ ରୋମାଞ୍ଚକର କାହାଣୀ ଗୁଡ଼ିକ ସେ ଅତି ଚମତ୍କାର ଶୈଳୀରେ ଲେଖି ଯାଇଛନ୍ତି। ତେଣୁ ଏଇ ପୁସ୍ତକରେ ମୁଖ୍ୟତଃ ଆପଣ କ'ଣ ପାଇବେ ମନେ ରଖନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ। ପ୍ରଥମେ ପାଇବେ ରୋମାଞ୍ଚ। ରୋମାଞ୍ଚ, ଛୋଟ ବେଳରେ ଯେଉଁ ରୋମାଞ୍ଚ ରହିଛି, ରୋମାଞ୍ଚକର ଅନୁଭୂତି ରହିଛି, ସେ ରୋମାଞ୍ଚ। ଦ୍ୱିତୀୟରେ କ'ଣ ପାଇବେ? ସ୍ୱପ୍ନ। ଗୋଟିଏ ଛୋଟ ପିଲାର କ'ଣ କ'ଣ ସ୍ୱପ୍ନ ଥାଏ, କ'ଣ କ'ଣ ଭାବନା ଥାଏ, ପୃଥିବୀକୁ, ସମାଜକୁ, ବାପା ମାଆଙ୍କୁ ସେ କିପରି ଭାବେ ଦେଖେ, ସେଇଠି ପାଇବେ, ସ୍ୱପ୍ନ ପାଇବେ। ପୁଣି ବାସ୍ତବତା ସହିତ ସଂଘର୍ଷ ଦେଖିବେ, ଜୀବନ ସହିତ ସଂଘର୍ଷ ଦେଖିବେ। ଛୋଟ ପିଲାଟି ସେ ସଂଘର୍ଷ ଗୁଡ଼ିକୁ କେମିତି ଦେଖେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନିଜର ସଖା, ପାଳୁତ ସଖାମାନଙ୍କ ଅତିବାହିତ କରିଥିବା ଦୁର୍ଲଭ ସମୟର ଚିତ୍ର ଦେଖିବେ। ତେଣୁ ମନୋଜ ଦାସ ଜଣେ ଯୋଗୀ ପୁରୁଷ, ଜଣେ ଆଧ୍ୟାତ୍ମିକ ପୁରୁଷ, ଜଣେ ପ୍ରଜ୍ଞାବାନ ପୁରୁଷ, ଜଣେ ଋଷି ପ୍ରତିମ ବ୍ୟକ୍ତି। କିନ୍ତୁ ତାଙ୍କର ଶୈଶବ, ବାଲ୍ୟକାଳ ଯେକୌଣସି ଚଗଲା ଦୁଷ୍ଟ ବାଳକ ପରି ଅତିବାହିତ ହୋଇଛି।
ଏଥିରେ ପ୍ରଥମେ ସେ ତାଙ୍କ ଗ୍ରାମର ଅବସ୍ଥିତି କଥା କହୁଛନ୍ତି। ତାଙ୍କ ଗ୍ରାମଟି ହେଉଛି ଶଙ୍ଖାରି। ଏଠାରେ ସେ ଶଙ୍ଖାରି ଗ୍ରାମଟି କଥା କହୁଛନ୍ତି ଏବଂ ଶଙ୍ଖାରି ଗ୍ରାମର ବର୍ଣ୍ଣନା କରିବା ସମୟରେ ସେ କହୁଛନ୍ତି, ଏ ଭାରତ ସୀମାର ଶେଷତମ ଗ୍ରାମ। ମନେ ରଖନ୍ତୁ, ଭାରତ ସୀମାର, ଭାରତବର୍ଷର ଯେଉଁ ସୀମା ରହିଛି, ପରିସୀମା ରହିଛି, ସେ ପରିସୀମାର ଏକ ଶେଷ ଗ୍ରାମ। ଅର୍ଥାତ୍ ଭାରତର ପୂର୍ବାଞ୍ଚଳରେ ଯେଉଁ ରହିଛି ବଙ୍ଗୋପସାଗର, ବଙ୍ଗୋପସାଗର ନିକଟବର୍ତ୍ତୀ ଏକ ସମୁଦ୍ର କୂଳର ଗ୍ରାମ, ଯାହାର ନାମ ହେଉଛି ଶଙ୍ଖାରି। ଶେଷ ଗ୍ରାମ। ସେପଟକୁ ଆଉ ଗାଁ ନାହିଁ, ସେପଟକୁ ଜଙ୍ଗଲ, ବଣ ଏବଂ ସମୁଦ୍ର ପଠା, ତାପରେ ସମୁଦ୍ର, ଅସରନ୍ତି ଦିଗ୍ବଳୟ ବିସ୍ତାରୀ ସମୁଦ୍ର। ତେଣୁ ସେଇ କର୍ଦ୍ଦମାକ୍ତ ପରିବେଶ, ଜଙ୍ଗଲିଆ ପରିବେଶ ଏବଂ ଏହା ଜଳେଶ୍ୱରରୁ 25-26 କିଲୋମିଟର। ବାଠଗ୍ରାମ ଯେଉଁଟା ତାଙ୍କର ନିଜର ବସଷ୍ଟାଣ୍ଡ, ବସଷ୍ଟପ୍, ସେଠି ସେଇଟା 2 ମାଇଲ ଦୂରରେ ବାଠଗ୍ରାମ। ଏସବୁ ବିଷୟରେ ଗୋଟେ ଭୌଗୋଳିକ ପରିବେଶର ବର୍ଣ୍ଣନା କରାହେଇଛି। ସେ ଅଞ୍ଚଳରେ ସେ ହେଉଛନ୍ତି ସବୁଠାରୁ ଗୋଟେ ଅଭିଜାତ ସମ୍ପନ୍ନ ପରିବାର, ଯାହାଙ୍କର ଦିଓଟି କୋଠା ରହିଛି। ତେଣୁ ଯେହେତୁ ଗୋଟେ ଅଭିଜାତ ସମ୍ପନ୍ନ ପରିବାରରେ ଥିଲେ ଏବଂ ସେଇ ପରିବାରର ସେ ହେଉଛନ୍ତି ଶେଷତମ ସନ୍ତାନ, କନିଷ୍ଠତମ ସନ୍ତାନ, ତେଣୁ ସମସ୍ତଙ୍କର ସ୍ନେହ ଓ ସମ୍ମାନ ଏ ଦିଓଟି ଯାକ ସେ ପାଇଛନ୍ତି। ଏଇ ଦିଓଟି ଯାକ ପାଇ ତାଙ୍କର ବାଲ୍ୟ ଦୁଷ୍ଟାମି କିପରି ବହୁ ଭାବରେ ଅଧିକ ଥିଲା, ସେ କଥା ଏଠି ବର୍ଣ୍ଣନା କରୁଛନ୍ତି। ଏଇ ଜୀବନୀରେ 25ଟି ପରିଚ୍ଛେଦ ରହିଛି, 25ଟି ପରିଚ୍ଛେଦ। ସେ ପରିଚ୍ଛେଦ ଗୁଡ଼ାକ ମୁଁ ଆପଣମାନଙ୍କୁ କହିଦେଉଛି ଏବଂ ସେଇ ପରିଚ୍ଛେଦରୁ ମୁଁ 5 6ଟି, ସମୟ ଅନୁସାରେ 5 6ଟି ଏଇ ପରିଚ୍ଛେଦ ଯାହା ଅତି ଗୁରୁତ୍ୱପୂର୍ଣ୍ଣ ତାଙ୍କର ଚାରିତ୍ରିକ ବିଶେଷତ୍ୱ ପ୍ରତିପାଦନ ପାଇଁ, ତାଙ୍କୁ ତାଙ୍କର ବାଲ୍ୟକାଳକୁ ଜାଣିବା ପାଇଁ ଯେଉଁ 4 5ଟି ପରିଚ୍ଛେଦ ମୁଁ ଚୟନ କରିଛି, ସେଇ ତାହାର ସାରାଂଶ ମୁଁ ଏଇଠାରେ ଉପସ୍ଥାପନ କରିବି। ସେଇ 25ଟି ପରିଚ୍ଛେଦ କ'ଣ କ'ଣ? ପ୍ରଥମଟି ହେଉଛି ଦୁଇ ସରୋବର, ଦ୍ୱିତୀୟଟି ହେଉଛି ପ୍ରଭଞ୍ଜନର ପାଦଚିହ୍ନ, ସାମୁଦ୍ରିକ ଝଡ଼ର କଥା ବର୍ଣ୍ଣନା କରିଛନ୍ତି, ତେଣୁ ତାକୁ ପ୍ରଭଞ୍ଜନ କହୁଛନ୍ତି ସାମୁଦ୍ରିକ ଝଡ଼କୁ। ପ୍ରଭଞ୍ଜନ ନାମରେ ତାଙ୍କର ଏକ ଉପନ୍ୟାସ ମଧ୍ୟ ଅଛି। ବିଭୀଷିକାମୟ ଦୁଇ ରଜନୀ, ଏକ ଜଳଯାତ୍ରା, ଏକ ସଜଳ ସଞ୍ଜ। ଏଇ କଥାଟି ମୁଁ କହିବି, ଏକ ଜଳଯାତ୍ରା, ଏକ ସଜଳ ସଞ୍ଜର କଥା କହିବି। ଉ ସହ ଏକ ଗୋଧୂଳି, ସେ କଥା ମଧ୍ୟ ମୁଁ କହିବି। ବିଦ୍ୟାରମ୍ଭ, କିମ୍ବଦନ୍ତୀର କଣ୍ଠ, ଅନୁତପ୍ତ ଦିଅଁ, ଅନ୍ତର୍ହିତ ପାଣ୍ଡାଙ୍ଗୁଡ଼ି ରହସ୍ୟ, ଭୀଷଣ ସହ ବନ୍ଧୁତା, ପାଗଳି, ହତ୍ୟା, ଶେଷ ବଳି, ହଳଦୀ ବସନୀ ଝିଅଟିଏ, ବିସ୍ମୃତ ଧୂପର ମହକ, ଏକ ଗୋଧୂଳି ଓ ଦୁଇ ନିଶାର୍ଦ୍ଧ, କେତୋଟି ସନ୍ଧ୍ୟାର ଯୁବରାଜ, ନଈ ସେପାରିର ରାଜ୍ୟ, ଏକ ଅପରାହ୍ନର ଦୁଃସ୍ୱପ୍ନ, ବାଲୁପ୍ରାନ୍ତର ଉପରେ ସ୍ୱାଧୀନତାର ସୂର୍ଯ୍ୟୋଦୟ, ଚେତନା ରାଜ୍ୟର ରାଜକନ୍ୟା, ଦୁଇ ପଲ୍ଲୀ ପୁରୁଷ, ସଂକ୍ଷେପିତ ମହାବଳ, କଲିକତା ଦର୍ଶନ, ଗଛ ତୁ କାହିଁକି ମଲୁ। ଏହିପରି 25ଟି ପରିଚ୍ଛେଦ ଏଠାରେ ରହିଛି ଏବଂ ଏଇ 25ଟି ପରିଚ୍ଛେଦ ତାଙ୍କର ବାଲ୍ୟକାଳର ରୋମାଞ୍ଚରେ ପରିପୂର୍ଣ୍ଣ ରହିଛି। ଯେଉଁ ପ୍ରସଙ୍ଗଟି, ଯେଉଁ ପରିଚ୍ଛେଦଟି ଆପଣ ପଢ଼ିବେ, ସେଥିରେ କିଛି ବିସ୍ମୟ ରହିଛି, କିଛି ରୋମାଞ୍ଚ ରହିଛି। ତେବେ ଏଇ ଯେଉଁ ସମୁଦ୍ର କୂଳର ଏକ ଗ୍ରାମ, ଏଇ ସମୁଦ୍ର କୂଳଟି ଏବଂ ତାର ପରିବେଶଟି ଲେଖକଙ୍କ ଜୀବନରେ ଅସୁମାରୀ ସ୍ୱପ୍ନ, ଅସୁମାରୀ ସମ୍ଭାବନା, ଅସୁମାରୀ କଳ୍ପନା ଭରିଦେଇଛି। ଏଠାରେ କହି ରଖେ ଯେ ସେ ଗାଁରେ, ସେ ଗାଁର ଆଖପାଖରେ ତାଙ୍କ ସମାସ୍କନ୍ଧ ପିଲା କେହି ନଥିଲେ, ସେପରି ଚତୁର ପିଲା କେହି ନଥିଲେ ବା ସେପରି ଖାନଦାନୀ ଘରର ଅଭିଜାତ ସମ୍ପନ୍ନ ପିଲା ନଥିଲେ। ସେଥିପାଇଁ ତାଙ୍କ ବାଲ୍ୟ ଜୀବନ ଗୋଟେ ପଟେ ନିଃସଙ୍ଗ, ଅନ୍ୟପଟେ ନିମ୍ନ ସ୍ତରର ସାମାଜିକ ଶ୍ରେଣୀ ପିଲାମାନଙ୍କ ସହିତ, ଶିଶୁମାନଙ୍କ ସହିତ ତାଙ୍କର ସମୟ ବିତି ଯାଇଛି। ତେବେ ଏକଦା ସେ ବିଭିନ୍ନ ସମୟରେ ବିଭିନ୍ନ ସାଙ୍ଗକୁ ନେଇକି କେତେବେଳେ ଘରୁ ବାହାରିକି କୋଡ଼ି ତୋଳିବା ପାଇଁ ଯାଆନ୍ତି। ସେ ପାଖରେ ଥିବା ଦୁଇଟି ସରୋବର, ଗୋଟେରେ ନାଲି ପଦ୍ମ, ଗୋଟେରେ ଧଳା ପଦ୍ମ, ସେ ସମ୍ପର୍କରେ ଥିବା କାହାଣୀ ପ୍ରେମ କାହାଣୀ, ତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ତାକୁ ଦେଖିବା ପାଇଁ ଯାଆନ୍ତି। ସେ ଗୋଟେ ପରିବ୍ରାଜକ, ମନୋଜ ଦାସ ଜଣେ ପରିବ୍ରାଜକ। ବୁଲିବେ, ଦେଖିବେ, ଅନୁଭବ କରିବେ, ସମୁଦ୍ରକୁ ଦେଖନ୍ତି, ଆକାଶକୁ ଦେଖନ୍ତି, ତାରାଭର୍ତ୍ତି ଆକାଶକୁ ଦେଖନ୍ତି। ତେଣୁ ଛୋଟବେଳୁ ଯେଉଁ ପୃଥିବୀର ପ୍ରକୃତିର ବିସ୍ମୟ ପ୍ରତି ତାଙ୍କର ପ୍ରବଳ ଆକର୍ଷଣ। ସେମିତି ଗୋଟେ ଆକର୍ଷଣର କଥା ସେ ବର୍ଣ୍ଣନା କରୁଛନ୍ତି। ଗୋଟିଏ ଅପରାହ୍ନରେ ସେ ଦେଖୁଛନ୍ତି ସମୁଦ୍ର ପାଖରେ ଗୋଟେ ବିରାଟ ବଡ଼ ଇନ୍ଦ୍ରଧନୁଟିଏ ଦେଖାଯାଉଛି। ତାଙ୍କର ଇଚ୍ଛା ହେଲା ଯେ ସେ ଇନ୍ଦ୍ରଧନୁ ପାଖକୁ ପହଞ୍ଚିବେ। ଛୋଟ ପିଲା, ମନରେ ଆକର୍ଷଣ, ଏତି ସୁନ୍ଦର ଏବଂ ସମୁଦ୍ର ପାଖରେ, ତେଣୁ ସମୁଦ୍ରକୁ ତାଙ୍କର ପ୍ରାୟ ଗତାଗତ ରହିଛି, ପ୍ରାୟ ସେ ଯାଆନ୍ତି ଏବଂ ବାଲିକୁଦ ଉପରୁ ସମୁଦ୍ରକୁ ଦେଖନ୍ତି। କେତେବେଳେ ବି ସେ ସମୁଦ୍ର ପାଖକୁ ଯାଇନାହାନ୍ତି ବା ସମୁଦ୍ର ପାଣି ପାଖକୁ ଯାଇନାହାନ୍ତି। ସେଇ ସମୁଦ୍ର ତଟରେ ବେଳାଭୂମିରେ ଯେଉଁ ବଡ଼ ବଡ଼ ବାଲିକୁଦ ଅଛି, ସେ ବାଲିକୁଦରୁ ବସିକି ସେ ସମୁଦ୍ରକୁ ଦେଖନ୍ତି, ଢେଉକୁ ଦେଖନ୍ତି, ଆକାଶକୁ ଦେଖନ୍ତି। ତେଣୁ ତାଙ୍କ ମନରେ ଗୋଟେ ଭାବନା ହେଇଛି ଯେ ସେ ବାଲିକୁଦ ପାଖାପାଖି ଇନ୍ଦ୍ରଧନୁଟି ଥିବ ଏବଂ ସେ ଇନ୍ଦ୍ରଧନୁ ପାଖକୁ ପହଞ୍ଚିବା ପାଇଁ ସେ ଚାଲି ଯାଇଛନ୍ତି। ଏବଂ ଯେତେବେଳେ ସେ ଚାଲି ଯାଇଛନ୍ତି, ପହଞ୍ଚୁଛନ୍ତି ପହଞ୍ଚୁଛନ୍ତି, ଏ ଇନ୍ଦ୍ରଧନୁକୁ କ'ଣ ଧରି ହେବ ନା? ଇନ୍ଦ୍ରଧନୁ ଚିରନ୍ତନ, ଆକାଶ ସବୁବେଳେ ରହିବ। ସନ୍ଧ୍ୟା ଆସିଯାଇଛି ଆଉ ଇନ୍ଦ୍ରଧନୁ ହଜି ଯାଇଛି, ଅନ୍ଧାର ହେଇଯାଇଛି। ଗାଁ ସେଠୁ, ତାଙ୍କର ଗାଁ ସେଠୁ ପ୍ରାୟ 2 କିଲୋମିଟର ଖଣ୍ଡେ ଦୂର ଏବଂ ସେଇଟା ଜଙ୍ଗଲରେ ପରିପୂର୍ଣ୍ଣ। ଯେତେବେଳେ ଆସନ୍ନ ସନ୍ଧ୍ୟା ହେଇଯାଇଛି, ରାତି ଆସିଯାଉଛି ଏବଂ ନା ଇନ୍ଦ୍ରଧନୁ ଅଛି, ଅନ୍ଧାର ମାଡ଼ି ଆସୁଛି, ଭୂତ ଭୟ ଲାଗିଯାଉଛି, ସେ ଗୋଟେ କାତର ହେଇପଡ଼ୁଛନ୍ତି। କିନ୍ତୁ ହଠାତ୍ କିନା କେହି ଜଣେ ବ୍ୟକ୍ତି ତାଙ୍କ ନାଁ ଡାକୁଛି। ତାଙ୍କ ନାଁ ହେଉଛି ମଣ୍ଟୁ। ମଣ୍ଟୁ ଡାକୁଛି ଏବଂ ସେ ତାଙ୍କୁ ଆଣିକି ତାଙ୍କ ଘରେ ଆଣିକି ଛାଡ଼ି ଦେଉଛି। ତେଣୁ ଏଇ ଯେଉଁ ଦୁର୍ବାର ଆକାଂକ୍ଷା ମନ ଭିତରେ, ଇନ୍ଦ୍ରଧନୁକୁ ଯାଇକି ଧରିବା ଏବଂ ସେ ସମ୍ପର୍କରେ ସେ ଯେଉଁ ଅନୁଭବ, ଅତି ରୋମାଞ୍ଚିତ ମୁହୂର୍ତ୍ତର ବର୍ଣ୍ଣନା କହେ, ସ୍ୱପ୍ନ କୁହେ ଏବଂ ନିଜ ଜୀବନର ଗୋଟେ ଗଭୀର ଅନୁଭବକୁ ସେଠି ବ୍ୟାଖ୍ୟା କରେ। ଏ ହେଲା ଇନ୍ଦ୍ରଧନୁ। ଦ୍ୱିତୀୟ କଥାଟି ହେଉଛି, ବଡ଼ ଘଟଣା ସେ ବର୍ଣ୍ଣନା କରୁଛନ୍ତି ଯେ ଯେହେତୁ ସେ ଅଞ୍ଚଳର ସେ ଅନେକ ଧନୀ ବ୍ୟକ୍ତି ଥିଲେ, ମଝିରେ ଗୋଟେ ପ୍ରଭଞ୍ଜନ ଯେଉଁ କଥା ହେଉଛି, ସାମୁଦ୍ରିକ ଝଡ଼ ଆସିଛି ଏବଂ ସାମୁଦ୍ରିକ ଝଡ଼ ଆସିକି ସମସ୍ତଙ୍କର ଘର ଦ୍ୱାର ଭାଙ୍ଗି ଦେଇଛି ଏବଂ କେବଳ ଭାଙ୍ଗି ଦେଇନାହିଁ, ଭାଙ୍ଗିଦେଲା ପରେ ସବୁ ଶସ୍ୟ ଉଜୁଡ଼ି ଯାଇଛି, ଦୁର୍ଭିକ୍ଷ ଆସିଯାଇଛି ଏବଂ ଦୁର୍ଭିକ୍ଷ ଆସିବା ଭିତରେ ହଇଜା ଓ ବସନ୍ତ ରୋଗ ଆସିଛି ଏବଂ ହଇଜା ଓ ବସନ୍ତ ରୋଗରେ ଅନେକ ଲୋକ ମରିଯାଇଛନ୍ତି। ସେହି ସମୟର ମୃତ୍ୟୁର ବିଭୀଷିକାର ଚିତ୍ର ମଧ୍ୟ ତାଙ୍କର ବାଳୁତ ଜୀବନରେ କି ପ୍ରକାର ବିକାର ସୃଷ୍ଟି କରିଛି, ସେ କଥା ସେଠି ସେ ବର୍ଣ୍ଣନା କରୁଛନ୍ତି। ତେବେ ଆଖପାଖର ଯେତେ ଲୋକ ଗାଁର ରହନ୍ତି, ସମସ୍ତେ ତାଙ୍କର ମୂଲ୍ୟବାନ ସମ୍ପତ୍ତି, ସୁନା ରୂପା ଯାହା ଅଛି, ସେ ଆଣିକି ତାଙ୍କ ଘରେ ରଖନ୍ତି ଏବଂ ସେ ମଧ୍ୟ ନିଜର ମଧ୍ୟ ଧନ ସମ୍ପତ୍ତି ରହିଛି। ତ ଗୋଟିଏ ରାତିରେ ଡକାୟତ ମାନେ ଆସିକି ଡକାୟତ କରିକି ଯାଇଛନ୍ତି। ସେ ଡକାୟତ ମାନଙ୍କର ବର୍ଣ୍ଣନା, ଡକାୟତ ବର୍ଣ୍ଣନା ସେ କରୁଛନ୍ତି, କେମିତି ସେମାନେ ଆସୁଛନ୍ତି, କେତେ ଦୁର୍ଦ୍ଦଶ ଥିବା ଭିତରେ କେତେ ଦୟାବନ୍ତ ଏବଂ ବାପାଙ୍କୁ କେମିତି ବାନ୍ଧିକି ପକାଇ ଦେଇଛନ୍ତି, ମାଆଙ୍କୁ କେମିତି ରହୁଛନ୍ତି, ମାଆକୁ କେମିତି ଭଉଣୀ ମା ବୋଲି ଡାକୁଛନ୍ତି, ଏସବୁ କଥା ସେ ବର୍ଣ୍ଣନା କରିଛନ୍ତି। କେବଳ ଥରେ ନୁହେଁ, ତାପରେ ପୋଲିସକୁ ଖବର ଦିଆଯାଇଛି, ପୋଲିସ ଆସିଛି ଏବଂ ପୋଲିସ ଯାଇକରି ସେ ଡକାୟତମାନଙ୍କୁ ମଧ୍ୟ ବନ୍ଦୀ କରାଯାଇଛି। କିଛି ପାଇନାହାନ୍ତି, ବନ୍ଦୀ କରାଯାଇଛି, ଜେଲ ଦଣ୍ଡ ହୋଇଛି, ଜେଲ ଦଣ୍ଡ ହୋଇଛନ୍ତି। ତେବେ ସେଥିରେ ମା ହେଉଛନ୍ତି ସାକ୍ଷୀ ହେବେ ବୋଲି ମାଆକୁ ମାରିବା ପାଇଁ ଆଉ ଥରେ ଦ୍ୱିତୀୟ ଥର ସେ ଡକାୟତମାନେ ତାଙ୍କ ଘରେ ଆକ୍ରମଣ କରିଛନ୍ତି। କିନ୍ତୁ ଯାହା ହଉ, ସମୟକ୍ରମେ ଗାଁ ଲୋକ ଆସିଯିବାରୁ ସେ ଡକାୟତମାନେ ଚାଲି ଯାଇଛନ୍ତି। ତେଣୁ ଏ ଡକାୟତ ଦୁଇ ଥର ଯେଉଁ ଡକାୟତ ହେଇଛି ତାର ବର୍ଣ୍ଣନା, ଏ ଦୁର୍ଭିକ୍ଷର ବର୍ଣ୍ଣନା ଅତି ରୋମାଞ୍ଚକର ଭାବରେ ଏ ଜୀବନୀରେ ଉପସ୍ଥାପିତ ହେଇଛି। ଶେଷରେ ଅତି ଚମତ୍କାର ବର୍ଣ୍ଣନା ଗୋଟେ ଜାଗାରେ ରହିଛି। କ'ଣ ହେଇଛି ନା, ଜଳେଶ୍ୱର କୋର୍ଟକୁ ତାଙ୍କ ମା ସାକ୍ଷୀ ଦେବାକୁ ଯାଉଛନ୍ତି। ଏଇ ଡକାୟତମାନଙ୍କ ଠାରୁ ସୁନା ରୂପା ଯାହା ମିଳିଛି ତାକୁ ଚିହ୍ନଟ କରିବେ, ସାକ୍ଷୀ ଦେବେ ଏବଂ ସେ କେସ୍ର ସାକ୍ଷୀ ଭାବରେ ଦେବେ। ତେଣୁ ଜଳେଶ୍ୱରକୁ ଜଣେ ଭଦ୍ରମହିଳା କେମିତି ଯିବେ ତାର ବର୍ଣ୍ଣନା ହେଉଛି।
ନଦୀ ବାଟ ଦେଇକରି ସେ ଜଳେଶ୍ୱରକୁ ପହଞ୍ଚିବେ। ତେଣୁ ଯେଉଁଦିନ ସାକ୍ଷ୍ୟ ଦେବାର ଅଛି, ତାର ପୂର୍ବଦିନ ଦିନ ବେଳା ସେମାନେ ଡଙ୍ଗା ସବାରିରେ ନଦୀ କୂଳ ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ନଦୀ କୂଳରୁ ଡଙ୍ଗାରେ ଯାଉଛନ୍ତି ଏବଂ ଡଙ୍ଗାରେ ଯାଉ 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 ଯେଉଁଠି ସନ୍ଧ୍ୟା ହେଉଛି, ସେଇଠି ଅଟକୁଛନ୍ତି ଏବଂ ରୋଷେଇ ଚାଲିଛି। ଏଇ ସମୟରେ ଏ ରୋଷେଇ ଚାଲିଥିବା ପାଖରେ ଜଙ୍ଗଲ ବୁଦା ପାଖକୁ ମଣ୍ଟୁ ବାବୁ, ଆମର ଲେଖକ, ପଳେଇ ଯାଉଛନ୍ତି। ସେଇଠି ଗୋଟିଏ ଝିଅ ତାଙ୍କ ସହିତ ଭେଟ ହେଉଛି, ଟୁନି। ପରସ୍ପର ପରସ୍ପର ଭିତରେ କଥାବାର୍ତ୍ତା ହେଉଛି, ଏସବୁ ହେଉଛି ଏବଂ ସେଇଠୁ ସେ ଜାଣିପାରୁଛି ଯେ ଏଇଟା ହେଉଛି ବାପା ମାଆଙ୍କ ସହିତ କଥାବାର୍ତ୍ତା ଆଉ ସେ ଝିଅର ସହିତ କଥାବାର୍ତ୍ତାରୁ ସେ ଜାଣିପାରୁଛନ୍ତି ଯେ ଏଇଟା ହେଉଛି ଡକାୟତ ମାନଙ୍କର ଗାଁ, ଯାହାର ସାକ୍ଷ୍ୟ ଦେବା ପାଇଁ ତାଙ୍କ ବୋଉ ଯାଉଛନ୍ତି ଜଳେଶ୍ୱର। ତ ତାଙ୍କ ଭିତରେ ଗୋଟେ ଆତଙ୍କ ଖେଳିଯାଇଛି ଏବଂ କାଳେ ସେମାନେ ଜାଣିପାରିବେ ସେ ଡକାୟତ ପରିବାର, ତାହେଲେ ସେମାନେ ଆସିକି ଏମାନଙ୍କୁ ଆକ୍ରମଣ କରିଦେଇ ପାରନ୍ତି, ମାରିଦେଇ ପାରନ୍ତି। ସେଥିପାଇଁ ଶୀଘ୍ର ରୋଷେଇ ବାସେଇ କରିଦେଇକି ଖାଇକି ପୁଣି ସେଥିରେ ଚାଲିଯିବା ପାଇଁ ଯାଉଛନ୍ତି। ଏବଂ ସେଇ ସମୟରେ ସେଇ ଡକାୟତ ଘରର ଝିଅ ଟୁନି ସହିତ ଯେଉଁ ଭାବର ଆଦାନ ପ୍ରଦାନ ହେଉଛି, ଇଏ କିଛି ତାଙ୍କ ପକେଟରେ ଥିବା ଚକୋଲେଟ୍ କି ବିସ୍କୁଟ ଏମିତି କିଛି ତାକୁ ଦେଉଛନ୍ତି, ସେ ସେଇ ଯେଉଁ ପାଣି ଫଳ ଆଣିକି ଦେଉଛି। ଦୁଇ ଜଣଙ୍କ ଭିତରେ ଯେଉଁ ବନ୍ଧୁତା, କିଶୋରୀ ଏକବାର କିଶୋର ତ ନୁହନ୍ତି ସେମାନେ, ସେମାନେ ବାଳକ ହିଁ ଥିଲେ, ଅତି ସେ ତ 5-6 ବର୍ଷର ବାଳକ ଥିଲେ। ଏବଂ ସେଇ ସମୟର ବନ୍ଧୁତା ଅତି ଚମତ୍କାର ଭାବରେ ବର୍ଣ୍ଣନା ହେଉଛି। ଏବଂ ସେମାନେ କିଛି ଡକାୟତମାନେ କିଛି କରିବା ପୂର୍ବରୁ ଏମାନେ ରୋଷେଇ ବାସେଇ କରିକି ଡଙ୍ଗାକୁ ଚାଲି ଯାଉଛନ୍ତି ଏବଂ ଜୁଆର ଆସୁଛି ଓ ଜୁଆରରେ ସେମାନେ ଚାଲି ଯାଉଛନ୍ତି ଏ ପାଲ ଟଣା ଡଙ୍ଗାରେ, ନୌକାରେ, ଡଙ୍ଗା ନୌକା ଯାହା ଆପଣ କହିବେ। ତେଣୁ ସେ ଯେଉଁ ବର୍ଣ୍ଣନା, ସେ ଯେଉଁ ରୋମାଞ୍ଚ, ପ୍ରତ୍ୟେକ ପୃଷ୍ଠାରେ ରୋମାଞ୍ଚ ଭରି ରହିଛି। ତାପରେ ଆଉ ଗୋଟେ ବଡ଼ କଥା, ଇ ପାଠ ପଢ଼ିବାରେ ତାଙ୍କର ଆଗ୍ରହ ଟିକେ ବି ନଥିଲା। ବୁଲିବା, ଖେଳିବା, ଚଗଲାଙ୍କର ଘରର କନିଷ୍ଠତମ ପୁଅ, ଅତି ଗେଲା ବସର, ମାଆଙ୍କର ଗେଲା, ବାପାଙ୍କର ଗେଲା, ସମସ୍ତଙ୍କର ଗେଲା, ପାଠ ପଢ଼ିବା ନଥିଲା। ତ ପାଠ ପଢ଼ିବା ପାଇଁ ତାଙ୍କୁ ଗୋଟେ ବେତ ଚୌକି ନିଆହେଉଥିଲା। ସେ ବେତ ଚୌକିରେ ବସୁଥିଲେ ରାଜକୀୟ ଶୈଳୀରେ, ରାଜକୁମାର ଶୈଳୀରେ। ଏବଂ ମାଷ୍ଟର ବି ଏମାନଙ୍କୁ, ମଣ୍ଟୁ ବାବୁକୁ ବିଶେଷ କିଛି ଗାଳି ଦେଇପାରୁନଥିଲେ, ପାଠ ପଢ଼ିବା ପାଇଁ ଜୋର ଜବରଦସ୍ତ କରିପାରୁନଥିଲେ। ତେଣୁ ମାଷ୍ଟରଙ୍କ ଉପରେ ମଧ୍ୟ ମଣ୍ଟୁ ବାବୁଙ୍କର ଆଧିପତ୍ୟ ଥିଲା, ଶିକ୍ଷକଙ୍କର ଆଧିପତ୍ୟ ଥିଲା। ତେବେ ଯାହା ହଉ, ଯେହେତୁ ସେ ପ୍ରଭାବଶାଳୀ ପରିବାରର ସଦସ୍ୟ, ତେଣୁ ଏବଂ ସେଇ ଯେ ପ୍ରଭାବଶାଳୀ ପରିବାର ତାଙ୍କର, ସେଥିପାଇଁ ସେ ଅଞ୍ଚଳର ସମସ୍ତେ ତାଙ୍କ ଘରକୁ ଆସନ୍ତି। ମାଷ୍ଟର ବି ସନ୍ଧ୍ୟାବେଳେ ଆସନ୍ତି, ବାପାଙ୍କ ସହିତ ବହୁତ ଭଲ ମନ୍ଦ କଥା ହୁଅନ୍ତି, ଏମିତି ବାର୍ତ୍ତା ବିନିମୟ ଚାଲେ। ତ ଏକଥା ଦେଖିଲେ ମଣ୍ଟୁ ବାବୁ ଗୋଟିଏ ଦିନ ସନ୍ଧ୍ୟାରେ ତାଙ୍କ ସେଇ ମାଷ୍ଟର ଭୋ ଭୋ ହୋଇ କାନ୍ଦୁଛନ୍ତି ତାଙ୍କ ଘରର ଅନତି ଦୂରରେ। ଇଏ ବୁଝିପାରିଲେନି ଯେ ମାଷ୍ଟର ଜଣକ କାହିଁକି ଏ କାନ୍ଦୁଛନ୍ତି। ତାପରେ ସିଏ ତାଙ୍କ ପାଖକୁ ଗଲେ, ପଚାରିଲେ, ଏ ଗୁରୁଜୀ, କ'ଣ, କାହିଁକି ଆପଣ କାନ୍ଦୁଛନ୍ତି? ସିଏ କହୁଛନ୍ତି ଯେ ମୋ ମା ଚାଲିଗଲେ। ତ ଇଏ ବ୍ୟସ୍ତ ହସିଦେଲେ, ମଣ୍ଟୁ ବାବୁ ହସିଦେଲେ, ବୋଲେ ଆପଣଙ୍କ ମା ଚାଲିଗଲେ ପାଇଁ ଆପଣ କାହିଁକି ଏତେ କାନ୍ଦୁଛନ୍ତି? ମୋ ମା ଅଛନ୍ତି ପରା, ମୋ ମା କ'ଣ ଆପଣଙ୍କ ମା ନୁହେଁ? ଏଇ ଯେଉଁ କେତୋଟି ପଦ କହିଲେ, ତାହା ଗୁରୁଜୀଙ୍କୁ ଅତି ପ୍ରଭାବିତ କଲା, ଅତି ପ୍ରଭାବିତ କଲା। ସେ କାନ୍ଦୁଥିଲେ ଆହୁରି ଜୋରରେ। ଏ ମଣ୍ଟୁ ବାବୁକୁ ଧରିକି, ଛୋଟ ପିଲାଟି ମଣ୍ଟୁ ବାବୁ, ମଣ୍ଟୁ ବାବୁକୁ ଧରିକି କାନ୍ଦିଲେ। ଘର ଲୋକ ଆସିଲେ, ସବୁ ଜାଣିଲେ, ବୁଝାବୁଝି ହେଲା। ଏବଂ ସେହି ଦିନଠାରୁ ଦେଖନ୍ତୁ, ସେହି ଦିନଠାରୁ ଶିକ୍ଷକ ଓ ମଣ୍ଟୁ ବାବୁଙ୍କ ଭିତରେ ଗୋଟେ ଘନିଷ୍ଠ ଅନାବିଳ ସମ୍ପର୍କଟିଏ ସୃଷ୍ଟି ହେଲା। ଏବଂ ତା ପରଦିନଠୁ ସେ ଯେଉଁ ଗୋଟେ ବେତ ଚୌକି ଯାଉଥିଲା ସ୍କୁଲକୁ ଏବଂ ସ୍କୁଲରେ ବସିକି ସେ ଯେଉଁ ପାଠ ପଢ଼ୁଥିଲେ, ସେଇ ଦିନଠୁ ବେତ ଚୌକି ଆଉ ସ୍କୁଲକୁ ଗଲା ନାହିଁ। ଗୋଟେ ମଧୁର ସମ୍ପର୍କ ସୃଷ୍ଟି ହେଲା। ତେଣୁ ଗୁରୁ ଶିଷ୍ୟ ମଧ୍ୟରେ ଗୋଟେ କେମିତି ମଧୁର ସମ୍ପର୍କ ସୃଷ୍ଟି ହୁଏ ଏବଂ ତାହା ଜୀବନବ୍ୟାପୀ ରହେ, ସେ କଥା ମଧ୍ୟ ଏଠାରେ ବର୍ଣ୍ଣନା କରିଛନ୍ତି। ମାଆଙ୍କର ସବୁଠୁ ଗେହ୍ଲା ଥିଲେ। ତ ତାଙ୍କର ବଡ଼ ମାମୁଁ ପାରଳାଖେମୁଣ୍ଡିରେ ଚାକିରି କରନ୍ତି। ତ ମା ଅନେକ ସମୟରେ ବଡ଼ ମାମୁଁ ପାଖକୁ ଯାଆନ୍ତି। ତ 2 ମାସ ଖଣ୍ଡେ ଯାଇକି ଗୋଟେ ଦିନ ସେ ଫେରିବାର ଜଣାଥାଏ ଏବଂ ସେଦିନ ଆଦୌ ଇଚ୍ଛା ନଥାଏ ମଣ୍ଟୁ ବାବୁଙ୍କର ସ୍କୁଲକୁ ଯିବା ପାଇଁ। ସେ ଚାହୁଁଛନ୍ତି ଯେ ମା ଆସିଲା ବେଳକୁ ସେ ନିଶ୍ଚୟ ଘରେ ଥିବେ। ଗୋଟେ ଅଲୌକିକ କଥାଟି କୁହାହେଉଛି। ତ ଯିବାର ମଧ୍ୟ, କିନ୍ତୁ ବାପା କହିଲେ, ନା, ତୁ ଯା ସ୍କୁଲ। ସେ ଗୋଟେ ସାଙ୍ଗ ସହିତ ତାଙ୍କର ସ୍କୁଲ ଯାଉଥିଲେ। ଏ ସାଙ୍ଗଟି ଆହୁରି ବଦମାସ। ଯେତେବେଳେ ଇଏ କହିଲେ ଯେ ମୋର ସ୍କୁଲକୁ ଯିବାର ଆଦୌ ଇଚ୍ଛା ନାହିଁ, ମୋ ଗୋଡ଼ ଚଳୁନି, ସେ କହିଲା ମୋର ଗୋଡ଼ ବି ଚଳୁନି। ତେଣୁ ସେ ଗୋଟେ ବୁଦ୍ଧି କଲେ, ନା, ଆମେ ସ୍କୁଲକୁ ଯିବାନି, ଆଉ ଠିକ୍ 4ଟା ବେଳେ ଘରକୁ ଫେରିବା, ତୁ ବ୍ୟସ୍ତ ହନା। କ'ଣ ସେ ରାସ୍ତା କଡ଼ରେ ଗୋଟେ ଏକୁଟିଆ ଘର ଥାଏ, ସେ ଘର ଭିତରକୁ ସେ ତାକୁ ନେଇଗଲେ। ସେ ଘରର ଜଣେ ବୁଢ଼ା, ଦରିଦ୍ର ବୁଢ଼ା, ନିଆସି ବୁଢ଼ା, ତା ନାଁ ହେଉଛନ୍ତି ନିଆସି, ନିଆଶ୍ରାରୁ ନିଆସି। ସେ ସେଇଠି ଥୋଇ ଦେଇକି ସେ ବନ୍ଧୁ ତାଙ୍କର ପାଖ ଗାଁରେ ଥିବା ସାଙ୍ଗ ଘରକୁ ଚାଲିଗଲେ। ଏ ନିଆସି ବୁଢ଼ା ହେଉଛନ୍ତି ଜଣେ ଅତ୍ୟନ୍ତ ଧର୍ମୀୟ ବ୍ୟକ୍ତି। ସିଏ ବାଳଗୋପାଳଙ୍କୁ ପୂଜା କରୁଛନ୍ତି ଏବଂ ଇଏ ତାକୁ ପାଇକି, ମଣ୍ଟୁ ବାବୁକୁ ପାଇକି ସିଏ ଅତ୍ୟଧିକ ଆନନ୍ଦ। ସେ କହୁଛନ୍ତି, ମୁଁ ଦେଖିଲ, ମୁଁ କାଲି କହୁଥିଲି ମୋ ବାଳଗୋପାଳଙ୍କୁ ଯେ ମଣ୍ଟୁ ବାବୁ ଏଇ ସ୍କୁଲ ଠିକ୍ ରାସ୍ତା ଦେଇକି ସ୍କୁଲକୁ ଯାଉଛନ୍ତି, ମୋ ଘରକୁ କାହିଁକି ଆସୁନାହାନ୍ତି, ମୋ ଘରକୁ କାହିଁକି ଆସୁନାହାନ୍ତି? ସତେ ଯେମିତି ମାନେ ମଣ୍ଟୁ ବାବୁ ସେ ବୁଢ଼ା ପାଇଁ ଜଣେ ଈଶ୍ୱର ବା ଈଶ୍ୱରଙ୍କର ଦେବଦୂତ। ସେ ତାଙ୍କୁ ପଇଛି, ତାଙ୍କୁ ସେ ଭୋଗ ଦେଇଛି, ଯାହା ବାଳଗୋପାଳଙ୍କୁ ଦେବା ପାଇଁ ରଖିଥିଲା, ଦେଇଥିଲା ଭୋଗ, ସେ ଭୋଗ ଖାଇବା ପାଇଁ ଦେଇଛନ୍ତି। ଅତି ଗୋଟେ ସେଠି ଆଧ୍ୟାତ୍ମିକ ପରିବେଶର ବର୍ଣ୍ଣନାଟି କରିଛନ୍ତି ଏବଂ ଲେଖକଙ୍କ ମନରେ, ସେ ବାଳୁତ ଲେଖକଙ୍କ ମନରେ, ବାଳୁତ ମଣ୍ଟୁଙ୍କ ମନରେ ଗୋଟେ ଭଗବାନଙ୍କ ପ୍ରତି, ଆଧ୍ୟାତ୍ମିକତା ପ୍ରତି ଯେଉଁ ଆକର୍ଷଣ ସେଇଠି ପ୍ରଥମେ ଦେଖେଇ ଦିଆହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାର ତ ବହୁ ବିକାଶ ଘଟିଛି ବ୍ୟକ୍ତିଗତ ଜୀବନରେ ମନୋଜ ଦାସଙ୍କର, କିନ୍ତୁ ତାର ଆଦ୍ୟ ସ୍ଫୁରଣ ସେଇ ନିଆସି ବୁଢ଼ାଙ୍କ ପାଖରେ। ତାପରେ ଠିକ୍ 4ଟା ବେଳକୁ, ସନ୍ଧ୍ୟା ବେଳକୁ ତାଙ୍କ ସାଙ୍ଗ ପଳେଇ ଆସିଛି ଏବଂ ତାଙ୍କ ସାଙ୍ଗ ଧରିକିରି ମାନେ ଘରେ ପହଞ୍ଚିଛନ୍ତି। ଘରେ ପହଞ୍ଚିଲା ବେଳକୁ ପୁରା ଘରେ ବାପା ପଚାରୁଛନ୍ତି, ତୁ କୁଆଡ଼େ ଗଲୁ, କୁଆଡ଼େ ଥିଲୁ? ସେ ଖବର ପାଇଯାଇଛି। କାହିଁକି ଯେତେବେଳେ ବୋଉ ଘରେ ପହଞ୍ଚିଛନ୍ତି, ସେ ଗୋଟେ ଲୋକ ପଠେଇଛନ୍ତି ସ୍କୁଲକୁ ଯେ ଯା ମଣ୍ଟୁକୁ ନେଇ ଆସିବୁ, ଏବଂ ସ୍କୁଲକୁ ଯାଇଛି ସେ ଲୋକ, କିନ୍ତୁ ମଣ୍ଟୁ ଆଜି ସ୍କୁଲକୁ ଆସିନାହିଁ ବୋଲି ଏ ଖବର ଘରକୁ ପହଞ୍ଚି ଯାଇଛି। ତାପରେ ସବୁ କଥା ଜଣାପଡ଼ିଛି। ଯେତେବେଳେ ସବୁ କଥା ଜଣାପଡ଼ିଛି, ସେତେବେଳେ ମଣ୍ଟୁଙ୍କ ବାପା ବିରକ୍ତ ହୋଇଛନ୍ତି ଏବଂ ଗୋଟେ ଲୋକ ପଠେଇଛନ୍ତି, ଯା ସେ ନିଆସି ବୁଢ଼ାକୁ ଧମକେଇକି ଆସିବୁ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେମିତି ଏମିତି କାମ ନ କରେ, ନହେଲେ ତାକୁ ଏ ଅଞ୍ଚଳରୁ ବାହାର କରି ଦିଆଯିବ। ଏବଂ ତାର ବର୍ଣ୍ଣନା ହେଇଛି। ଏବଂ ଶେଷରେ ପୋଷ୍ଟ ସ୍କ୍ରିପ୍ଟ, ଉତ୍ତର ଲିଖନରେ ସେ କହୁଛନ୍ତି, ପରବର୍ତ୍ତୀ ଲିଖନରେ ସେ ନିଆସି ବୁଢ଼ା ସହିତ ତାଙ୍କର ଫେର ଭେଟ ହେଉଛି ଏବଂ ସେ କହୁଛନ୍ତି, ମୁଁ ଚାଲ ତୁମ ଠାକୁରଙ୍କୁ ଦେଖେଇଦେବି, କହିବି ଯେ ଗାଳି ଦେବି ଯେ ମୋତେ ତାକୁ ଆଣିଲ, ଫେର ତା ପାଇଁ ସିଏ ଆସିଲା ବୋଲି ତମେ କାହିଁକି ଏତେ ନାଟ ଲଗେଇକି ମୋତେ ଅପଦସ୍ଥ କଲ, ତମେ ତ ତାକୁ ଡାକି ଆଣିଲ। ତେଣୁ ଏଇ ପ୍ରକାର ଗୋଟେ ସାଧାରଣ ଘଟଣା ଭିତରୁ ଗୋଟେ ଅତି ଭୌତିକ ଆଧ୍ୟାତ୍ମିକ ଭାବନାଟିଏ ମଧ୍ୟ ସେ ବର୍ଣ୍ଣନା କରିପାରୁଛନ୍ତି ଏଠାରେ। ଏବେ ଆଉ ଦୁଇଟି କଥା କହି ମୁଁ ଆପଣଙ୍କୁ ଶେଷ କରିବି। ଅନ୍ୟ ଗୋଟିଏ କଥା, ପୁରୀ ଯାଇଛନ୍ତି ଜଗନ୍ନାଥ ଦର୍ଶନ ପାଇଁ ଏବଂ ଦଇତାପତି ତାଙ୍କର ଚିହ୍ନା ପରିଚୟ ଏବଂ ସେ ତାଙ୍କର ମାର୍ଫତରେ ସେ ପୁରୀ ଯାଉଛନ୍ତି। ଯେଉଁଦିନ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେଇ ଜଗନ୍ନାଥ ମନ୍ଦିର ଭିତରେ ଜଗନ୍ନାଥଙ୍କ ପାଖରେ ଭିଡ଼ ହେଇକି ଗୋଟେ ଅତି ବିଭତ୍ସ ଅବସ୍ଥା ହେଇଛି, ଠେଲା ହେଇଛି, କିଏ କାହା ଉପରେ ଚଢ଼ିବ, କ'ଣ ହେଇଯିବ। ଯେତେବେଳେ ମଣ୍ଟୁ ବାବୁ ଆଉ ତାଙ୍କର ମା ସେଇ ଭିଡ଼ ଭିତରେ ଚାପି ହେଇକି ଅଣନିଶ୍ୱାସ ହେଇକି କାନ୍ଥରେ ଚାପି ହେଇଯିବା ପର ମୁହୂର୍ତ୍ତରେ ହଠାତ୍ ଗୋଟେ ଗୁରୁ ଗମ୍ଭୀର ସ୍ୱର ଶୁଣିଲା, ଯିଏ ଯେଉଁଠି ହୁଅ ଶାନ୍ତ ହୁଅ, ରହିଯାଅ। ଏବଂ ଗୋଟେ ବିରାଟ ବଡ଼ ଦୁଇଟି ହାତ ସତେ ଯେମିତି ଆସିକି ତାଙ୍କୁ ଆଶ୍ରୟ ଦେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଣ୍ଟୁ ବାବୁ ଦେଖୁଛନ୍ତି ଯେ ସିଏ କିଏ ନୁହେଁ, ଦଇତାପତିଙ୍କ ହାତ, ଏବଂ ଦଇତାପତି ତାଙ୍କୁ ରକ୍ଷା କରୁଛନ୍ତି। ଏଇଠି ମଧ୍ୟ ଗୋଟେ ଆଧ୍ୟାତ୍ମିକ ଅନ୍ୱେଷଣର କଥା କୁହାହେଉଛି, ଭକ୍ତି ଭାବନାର କଥା କୁହାହେଉଛି ଏବଂ ଏଇସବୁ ଘଟଣା ଗୁଡ଼ିକ ଲେଖକଙ୍କ ମନରେ, ବାଳୁତ ମନରେ କିପରି ରୋମାଞ୍ଚ, କିପରି ଅନ୍ୱେଷା, କିପରି ସଂଶୟ, କିପରି ଶଙ୍କା ଓ କିପରି ରହସ୍ୟ ସୃଷ୍ଟି କରୁଛି, ତାର ଚମତ୍କାର ବର୍ଣ୍ଣନା ରହିଛି। ଶେଷରେ ଆଉ ଦୁଇଟି କଥା କହିବି। ବିଭିନ୍ନ ଗୁଣରେ ସେ ନିଜକୁ ଗୁଣୀଭୂତ କରିଛନ୍ତି ମଣ୍ଟୁ ବାବୁ। ଛୋଟବେଳୁ ଅତି ଗୁଣ ସବୁ ରହିଛି ତାଙ୍କର। ସୋ ଆଉ ଗୋଟିଏ ଗୁଣ ହେଉଛି, ଅତି ଚମତ୍କାର ସେ କଥାଟି ବର୍ଣ୍ଣନା କରୁଛନ୍ତି ଯେ ହାତ ଦେଖିବା। ଛୋଟବେଳୁ ସେ ହାତ ଦେଖା ଜାଣିଛନ୍ତି।
କ'ଣ ନା ତାଙ୍କ ଘରକୁ ଯେଉଁ ଜ୍ୟୋତିଷ ଫୋତିଷ ମାନେ ଆସନ୍ତି, ତାଙ୍କଠୁ ସେ ହାତ ଦେଖିବା ଶୈଳୀଟି ଗୁଣଟି ଗ୍ରହଣ କରିନେଇକି ଶିଖାଇଛନ୍ତି। ତେଣୁ ତାଙ୍କର ଯେଉଁ ଭଉଣୀମାନେ, ବଡ଼ ଭଉଣୀମାନେ ଅଛନ୍ତି, ସେମାନେ ଯେଉଁଠିକି ଯାଆନ୍ତି ତାଙ୍କ ଘରକୁ, ସେମାନେ କୁହନ୍ତି ଯେ ମୋ ଛୋଟ ଭାଇଟି ହାତ ଦେଖି ଯାଆନି। ତେଣୁ ବହୁ ଜାଗାରେ ସିଏ ହାତ ଦେଖନ୍ତି। ହାତ ସେ ତାଙ୍କର ବଡ଼ ଭଉଣୀ ଘରକୁ ଯାଇଛନ୍ତି, ସେଇଠୁ ଜଣେ ବ୍ରାହ୍ମଣ ବ୍ୟକ୍ତି ଆସୁଛନ୍ତି ଏବଂ ସେ ବ୍ରାହ୍ମଣ ବ୍ୟକ୍ତି ତାଙ୍କ ହାତ ଦେଖାଉଛନ୍ତି, କହୁଛନ୍ତି ମୋ ପୁଅ ବୋହୂ ମୋତେ ଭଲ ପାଉନାହାନ୍ତି ଏବଂ ତାର ନିରାକରଣ କେମିତି ହେବ କୁହନ୍ତୁ। ତ ସେ କହୁଛନ୍ତି ଯେ ଏ କଷ୍ଟ ଆପଣଙ୍କର ଗୋଟିଏ ବର୍ଷ ରହିବ, ତାପରେ ସେ କଷ୍ଟ ସରିଯିବ। ଏବଂ ଦୁର୍ଭାଗ୍ୟକୁ ଗୋଟିଏ ବର୍ଷ ପରେ ସେ ବ୍ରାହ୍ମଣ ପରିବାରଟି ସମ୍ପୂର୍ଣ୍ଣ ଭାବରେ ବିସୂଚିକାରେ ମରିକି ନଷ୍ଟ ହୋଇଯାଉଛି। ତେଣୁ ତାଙ୍କ କଥା ସତ ହୋଇଯାଉଛି ଏବଂ ତାହା ଲୋକେ ବିଶ୍ୱାସ କରୁଛନ୍ତି ଯେ ଏ ବାଳକଟି ଦୈବୀ ଗୁଣ ସମ୍ପନ୍ନ ଜ୍ୟୋତିଷ, ଏ ଯାହା କୁହନ୍ତି ତାହା ସତ ହୁଏ। ତ ସେଇ ଗାଁରେ, ଭଉଣୀଙ୍କ ଗାଁରେ ସେ ବୁଲି ଯାଉଛନ୍ତି। ବୁଲି ଆସିଲା ବେଳକୁ ଗୋଟିଏ ବରଗଛ ମୂଳେ ସେ ପ୍ରତିଦିନ ଦେଖୁଛନ୍ତି ଯେ ଗୋଟିଏ ଝିଅ ତାଙ୍କୁ ଅପେକ୍ଷା କରୁଛି। ଦିନେ ଦୁଇ ଦିନ ଦେଖୁଛି କିନ୍ତୁ କହୁନି, ଦେଖୁଛି କିନ୍ତୁ କହୁନି। ଶେଷରେ ଗୋଟିଏ ଦିନ ତାର ବାଟ ଓଗାଡ଼ିକି ସେ କହୁଛି, ଦୁଇଟି ହାତ ଦେଖେଇ ଦେଇକି କହୁଛି ଯେ ମୋର ବାହାଘର ହେବ କି ନାହିଁ କହ, ମୋ ବର କିଏ ମୋତେ କହ। ଝିଅଟି କହୁଛି। ଝିଅମାନେ ସାଧାରଣତଃ ସେ କଥା କହିନଥାନ୍ତି, କିନ୍ତୁ ଏ ଝିଅଟି କେମିତି ଏ କଥା କହିଲା ବୋଲି ସେ ଭାବୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ଖବର ନେଉଛନ୍ତି, ସେତେବେଳେ ସେ ଜାଣୁଛନ୍ତି ଯେ ଝିଅଟି ଜନ୍ମ ହଉ ହଉ ତା ମା ମରିଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଦିନ ଗଲା ପରେ, ଟିକିଏ ବଡ଼ ହେଲା ପରେ ତା ବାପା ମଧ୍ୟ ମରିଯାଇଛନ୍ତି। ତେଣୁ ସିଏ ଅନାଥ ଝିଅଟି ତାର ଦାଦା ପାଖରେ ରହୁଛି ଏବଂ ତାର ଖୁଡ଼ି ତାକୁ ନିର୍ଯାତନା ଦେଉଛି ଏବଂ ସେଥିପାଇଁ ସେ ଚାହୁଁଛି ଯେ କେଉଁଠି ହେଲେ ବାହା ହେଇକି ସେ ଘର ଛାଡ଼ି ଚାଲିଯିବ। ଏବଂ ସେଇଥିପାଇଁ ସେ ମଣ୍ଟୁକୁ ପଚାରୁଛି ଯେ ମୋ ହାତ ଦେଖିକି କହ, କିଏ ବର, କେଉଁଠି ମୋର ବିବାହ ହେବ, କେବେ ବାହାଘର ହେବ। କିନ୍ତୁ ମଣ୍ଟୁ ବାବୁ କୌଣସି ଉତ୍ତର ଦେଉନାହାନ୍ତି, ତାକୁ କୌଣସି ପ୍ରକାର ପ୍ରତିଶ୍ରୁତି ଦେଉନାହାନ୍ତି ବା ତା ହାତ ଦେଖୁନାହାନ୍ତି। ସେ ଘରକୁ ଚାଲି ଆସୁଛନ୍ତି। ଏମିତି କରୁଣ ଦୃଶ୍ୟର ବର୍ଣ୍ଣନା ମଧ୍ୟ ରହିଛି। ଏବଂ ସବୁଠୁ ଶେଷ ପର୍ଯ୍ୟାୟରେ ଅତି ଚମତ୍କାର ବର୍ଣ୍ଣନାଟିଏ ରହିଛି, ତାହା ହେଉଛି କଲିକତା ଦର୍ଶନ। ଏଇଠି ବାପା କିପରି ଠକେଇ ହେଇଛନ୍ତି, ସେ ବାପାଙ୍କ ଠକେଇ ହେବା ବର୍ଣ୍ଣନା କରାହେଇଛି। ତ ବାପା ଯେତେବେଳେ କଲିକତା ଯାଆନ୍ତି, ସନ୍ଦେଶ ନେଇ ଆସନ୍ତି ଏବଂ ଏଇ ସନ୍ଦେଶ ହେଉଛି ମଣ୍ଟୁ ବାବୁଙ୍କର ଅତୀବ ପ୍ରିୟ। ଥରେ ସେ କଲିକତାରୁ ଫେରୁଛନ୍ତି, କିନ୍ତୁ ସନ୍ଦେଶ ଆଣୁନାହାନ୍ତି। ତ ସେଇଠି କଷ୍ଟ ଲାଗୁଛି ଏବଂ ତାର କାରଣ ଜାଣୁଛନ୍ତି। ତ ମଣ୍ଟୁ ବାବୁଙ୍କର ବାପା ଚାହୁଁଥିଲେ ବ୍ୟବସାୟ କରିବା ପାଇଁ, କଲିକତାରେ ବ୍ୟବସାୟ କରିବା ପାଇଁ, ଏବଂ କଲିକତାରେ ବ୍ୟବସାୟ କଲେ କଲିକତାରେ ରହିବା ପାଇଁ ଗୋଟିଏ ଘର ଦରକାର ଏବଂ ସେଇ ଘର କିଣିବା ପାଇଁ କିପରି ସେ ଠକେଇ ହେଇଗଲେ, ସେ କଥା ଏଠି ଅତି ରୋମାଞ୍ଚକର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ କଲିକତାକୁ ନେବା ପାଇଁ, କଲିକତା ବୁଲେଇ ଦେଖିବା ପାଇଁ ସେ ଯେହେତୁ ତାଙ୍କ ମାଆଙ୍କୁ କଥା ଦେଇଥିଲେ, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଲିକତା ବୁଲେଇ ନେଇଛନ୍ତି। ତାଙ୍କର ମା ଏବଂ ମଣ୍ଟୁ ବାବୁ ଆଉ ଜଣେ ସଖା ସାଥୀ ହେଇକି ଯାଇଛନ୍ତି ବୁଲିବା ପାଇଁ କଲିକତା। ଏବଂ ସେଇ କଲିକତା ବୁଲିବା ଭିତରେ କିପରି ଠକମାନଙ୍କର ସହିତ ସେମାନଙ୍କର ଭେଟ ହେଉଛି, ଠକମାନେ ଏମାନଙ୍କୁ କେମିତି ଠକିବା ପାଇଁ, ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭଦ୍ରଲୋକମାନେ ଆସିକି କିପରି ତାଙ୍କୁ ସାହାଯ୍ୟ କରୁଛନ୍ତି, ଏ ସମସ୍ତ ବର୍ଣ୍ଣନା ଏ ଜୀବନୀରେ ବର୍ଣ୍ଣିତ ହୋଇଛି ଅତି ଚମତ୍କାର ଭାବରେ, ଅତି ରମଣୀୟ ଭାବରେ, ଅତି ଉତ୍କଣ୍ଠିତ ଭାବରେ। ତେଣୁ ଏଇ ଶୈଳୀକୁ ଆମେ କହିବା ଅତୀତ ଆମୁଖ ବା ସ୍ମୃତି ରୋମନ୍ଥନ ବା ଇଂରାଜୀରେ ଯାହା କୁହାଯାଏ ନଷ୍ଟାଲଜିଆ। ବଡ଼ ହେଇଗଲା ପରେ ପ୍ରୌଢ଼ ବେଳେ ଅତୀତର ସ୍ମୃତି, ବାଳୁତ ସ୍ମୃତି ପଡ଼ି ହୃଦୟ ଯେଉଁ ରୋମାଞ୍ଚ ସୃଷ୍ଟି କରେ, ସେଇ ରୋମାଞ୍ଚକୁ ଅତି ଯଥାର୍ଥ ଭାବରେ ବର୍ଣ୍ଣନାରେ ରୂପାୟିତ କରିଛନ୍ତି କାଳଜୟୀ ଲେଖକ ମନୋଜ ଦାସ। ତେଣୁ ମନୋଜ ଦାସ ନିଜ ଜୀବନର ବାଲ୍ୟ ସ୍ମୃତିର ବର୍ଣ୍ଣନା, ଅନୁଭବ, ଅନୁଭୂତି, ବିଭିନ୍ନ ଚରିତ୍ରମାନଙ୍କ ସହିତ ତାଙ୍କର କ୍ରିୟା ପ୍ରତିକ୍ରିୟା, ଏ ସମସ୍ତଙ୍କୁ ଏଠାରେ ଅତି ରମଣୀୟ ଭାବରେ ବର୍ଣ୍ଣନା କରିଛନ୍ତି ସମୁଦ୍ର କୂଳର ଏକ ଗ୍ରାମ ପୁସ୍ତକରେ। ତେଣୁ ଏହା ଏକ ଅନବଦ୍ୟ ଜୀବନୀ ଗ୍ରନ୍ଥ, ମନୋଜ ଦାସଙ୍କର ଆତ୍ମଜୀବନୀ ଗ୍ରନ୍ଥ। ନିଜ ସମ୍ପର୍କରେ, ନିଜର ଅନୁଭବ ସମ୍ପର୍କରେ ମନୋଜ ଦାସ ଲେଖିଛନ୍ତି। ବିଦ୍ୟାର୍ଥୀ ବନ୍ଧୁଗଣ, ଏହା ଥିଲା ସମୁଦ୍ର କୂଳର ଏକ ଗ୍ରାମ ଆତ୍ମଜୀବନୀର କିଛି ମୁଖ୍ୟ ଅଂଶ। ଦ୍ୱିତୀୟ ବିଶ୍ୱଯୁଦ୍ଧର କଥା କୁହାହେଉଛି, ଜାପାନର କଥା କୁହାହେଉଛି, ଦୁର୍ଭିକ୍ଷର କଥା କୁହାହେଉଛି, ଇଂରେଜ ଶାସନର କଥା କୁହାହେଉଛି, ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା କଥା କୁହାହେଉଛି, ଜମିଦାରୀ ବ୍ୟବସ୍ଥା କଥା କୁହାହେଉଛି, ଗମନାଗମନର ବ୍ୟବସ୍ଥା କୁହାହେଉଛି, ସବାରି କେମିତି ବ୍ୟବହାର କରାହେଉଥିଲା ତାହା କଥା କୁହାହେଉଛି, ଜଳଯାତ୍ରାର କଥା କୁହାହେଉଛି। ଏ ସମସ୍ତ ଗୋଟିଏ ସମୟର ସ୍ପନ୍ଦନ, ଗୋଟିଏ ସମୟର ସ୍ପନ୍ଦନ, ଗୋଟିଏ ସମୟର ମାନଚିତ୍ର ଏ ଆତ୍ମଜୀବନୀରେ ରହିଛି। ତେଣୁ ଏ ଆତ୍ମଜୀବନୀରେ ଯେପରି ଦୁଃସାହସିକ ଜୀବନ ଯାତ୍ରାର କଥା ରହିଛି, ସେହିପରି ସାମାଜିକ ପରିବେଶର କଥା ରହିଛି। ସେହି ଦୃଷ୍ଟିରୁ ଏଇ ଆତ୍ମଜୀବନୀଟିର ଓଡ଼ିଆ ସାହିତ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାବୁଛି ଏ ଆଲୋଚନାଟି ଆପଣମାନଙ୍କ ନିମିତ୍ତ ହିତକାରୀ ହେବ, ସାହାଯ୍ୟକାରୀ ହେବ। ଆପଣମାନେ ମୋତେ ଅନୁରୋଧ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଓ ପୁନର୍ବାର ଅନୁରୋଧ କରିବି ଯେ ଆପଣମାନଙ୍କର ମତାମତ ବହୁତ କମ୍ ରହୁଛି। ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି, ଧନ୍ୟବାଦ ଲେଖୁଛନ୍ତି, ନମସ୍କାର ଲେଖୁଛନ୍ତି, କିନ୍ତୁ ମତାମତ ଦେଉନାହାନ୍ତି। ଆପଣଙ୍କର ମତାମତ ହିଁ ଆମର ବିମର୍ଶ ସୃଷ୍ଟି କରିବ। ଆଉ କ'ଣ ଆପଣମାନଙ୍କର ଜାଣିବାର ବାକି ରହିଲା? ଆଉ କ'ଣ ଆପଣମାନେ ଜାଣିବା ପାଇଁ ଚାହାନ୍ତି, ସେ କଥା ଲେଖିଲେ ଯାଇ ଆମେ ଅଧିକ ଭାବରେ ଏହାର ତାତ୍ତ୍ୱିକ ବିଶ୍ଳେଷଣ କରିପାରିବା। ମୁଁ ଆଶା କରୁଛି ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆପଣମାନଙ୍କର ମତାମତ ରହିବ ଓ ଆମେ ଏ ଆଲୋଚନାକୁ ଆଗକୁ ନେବା। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର ଓ ଧନ୍ୟବାଦ।